ପଶ୍ଚିମ ଓଡ଼ିଶା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ଯୁଗର ଆବଶ୍ୟକତାକୁ ଅନୁଭବ କରି କିଷାନ ସମାଜକୁ ସଂସ୍କାରିତ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ବିକାଶ ଓ ସାମାଜିକ ସଂଗଠନକୁ ଦୃଢ଼ ଭାବେ ସଂଗଠିତ କରିବା ପାଇଁ ଜମନକିରା ବ୍ଲକ କୁଆଗୁଲା କେନ୍ଦ୍ର ଗୁଡ଼ିସ୍ତରୀୟ ଏକ ମହିଳା ସଶକ୍ତିକରଣ ସଚେତନତା ସମାବେଶ ଆଜି ବଡ଼କଛାର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କିଷାନ ସମାଜର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମୋହନଲାଲ କିଷାନ, ଉପସଭାପତି ତଥା ପୂର୍ବତନ ବିଧାୟକ କୁଚିଣ୍ଡା ଲଇକେରା ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀ ପଞ୍ଚାନନ ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜଗନ୍ନାଥ ଲାକ୍ରା, କୁଚିଣ୍ଡା ମହାଗୁଡ଼ି ସଭାପତି ଶ୍ରୀ ଶୋଭାରାମ ପ୍ରଧାନ, ଉପସଭାପତି କରୁଣାକର କିଷାନ ପ୍ରମୁଖ ଯୋଗଦେଇ ପରିବାରର ଆର୍ଥିକ ସମୃଦ୍ଧି, କନ୍ୟା ସନ୍ତାନର ଶିକ୍ଷା ଓ ସୁରକ୍ଷା, ମହିଳା ପ୍ରତି ଶୋଷଣ ଏବଂ ନିର୍ଯାତନା ନିବାରଣ, ଅନ୍ଧବିଶ୍ୱାସ ଦୂରୀକରଣ ବିଷୟରେ ଆଲୋକପାତ କରିଥିଲେ। 550 କିଷାନ ସମାଜର ପାରମ୍ପରିକ ନାଚ ଗୀତରେ ଝୁମି ଉଠିଥିଲା ବଡ଼କଛାର ଗ୍ରାମ। ପ୍ରାୟ 3000ରୁ ଉର୍ଦ୍ଧ୍ୱ କିଷାନ ପରିବାର ଯୋଗ ଦେଇଥିଲେ ଏହି ସମାବେଶରେ। ଶ୍ରୀ କର୍ମଚରଣ ବାଗ, ସନାତନ ପ୍ରଧାନ, ଧନେଶ୍ୱର ପ୍ରଧାନ, ବିଦୁ କିଷାନ, ଭକ୍ତ କିଷାନ, ମହିଳା ନେତ୍ରୀ ଜେମାଦେଇ ମାଝୀ, ଝରଣା କିଷାନ, ଜ୍ୟୋତ୍ସ୍ନା ମାଝୀ ତଥା ସମସ୍ତ ଆଞ୍ଚଳିକ ଗୁଡ଼ିର ସମସ୍ତ କର୍ମକର୍ତ୍ତା ପ୍ରମୁଖ ସମାବେଶରେ ସହଯୋଗ କରିଥିଲେ।
ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲଇକେରା ଏବଂ 550 କିଷାନ ସମାଜ ରାଜ୍ୟ ଉପସଭାପତି। ଆଜ ଆମର କୁଆଗୁଲା କେନ୍ଦ୍ରଗୁଡ଼ି ସ୍ତରୀୟ କିଷାନ ସମାଜ ମହିଳା ସଶକ୍ତିକରଣ ସଚେତନତା ସମାବେଶ ଏଟା ବଡ଼କଛାର ଗାଁରେ ଚାଲିଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନେ କେତେ ସଚେତନ ହେବେ, ଶିକ୍ଷିତ ହେବେ, ସରକାର ଯେତେ ସୁବିଧା ସୁଯୋଗ ଦେଉଛେ ତାର ବିଷୟବସ୍ତୁ ଉପରେ ସବୁ ଜାଣିବେ ଏବଂ ସରକାରୀ ସୁବିଧା ସୁଯୋଗ ନେଇକରି ତାଙ୍କର ଆର୍ଥିକ ବିକାଶ ହେବା ଏବଂ ଆମର କିଷାନ ସମାଜ ଭିତରେ ସମାଜଟା କେନ୍ତା ଶୃଙ୍ଖଳିତ ଭାବରେ ଚାଲବା ଏବଂ ସାମାଜିକ ନୀତି ନିୟମଟା ନିୟମିତ ଭାବରେ ଚାଲବା, ସେଥିଲାଗି 2012 ଆଇନ ଆମେ ତିଆରି କରୁଛୁ। ସେ 2012 ଆଇନ କେନ୍ତା ଠିକ ଭାବରେ ପରିଚାଳିତ ହେବା, କାର୍ଯ୍ୟକାରୀ ହେବା, ସେଥିଲାଗି ମା ଭଉଣୀମାନକେ ଏଟା ସଚେତନ କରବାର୍ ଲାଗି କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଆଶା କରୁଛୁ 2012 ଆଇନଟାକେ ସେମାନେ ଠିକ ଭାବରେ ଜାଣିବେ ଏବଂ ସମାଜକେ ଶୃଙ୍ଖଳିତ ଭାବରେ ଆମର ଯେତେ ଛୁଆଟେ ଜନ୍ମ ହେଲା ଦିନ ତାର ବରୁନୁ ବିହାନୁ ବା କାମ କାରଜ ତକ ଯେତେ କାର୍ଯ୍ୟକ୍ରମ ଚାଲୁଛେ ତାକେ ସଂସ୍କୃତ ହିସାବରେ କରାହେବା ଏବଂ ସାମାଜିକ ନୀତି ନିୟମରେ ଚଲାହେବା। ଏବଂ ସରକାର ଯେତେ ରକମ ମହିଳାମାନଙ୍କର ବିକାଶ ଲାଗି ତାଙ୍କୁ ବିଭିନ୍ନ SHG group ମାଧ୍ୟମରେ ଆର୍ଥିକ ସହାୟତା ଦେଇକରି ତାଙ୍କର ଅର୍ଥନୈତିକ ବିକାଶ କରବାର, ତାଙ୍କର ନାଁରେ ଜମିବାଡ଼ି ପଟ୍ଟାରେ ତାଙ୍କର ନାଁ ଦରଜ କରବାର, ସ୍କୁଲ କଲେଜରେ ଛୁଆମାନଙ୍କର ନାଁ ସାଙ୍ଗେ ବାପାର ନାଁ ସାଙ୍ଗେ ମାର ନାଁଟା ରଖା ହେବା ଏବଂ ମହିଳାମାନଙ୍କର ବିକାଶ ଲାଗି, ଶିଶୁ କନ୍ୟାର ବିକାଶ ଲାଗି, ଗର୍ଭବତୀ ମହିଳାମାନଙ୍କର ବିକାଶ ଲାଗି ଏବଂ ତାଙ୍କର ସ୍ୱାସ୍ଥ୍ୟର ବିକାଶ ଲାଗି ସରକାର ଯେତେ ଯୋଜନା କରୁଛେ, ଏ ଯୋଜନା ସମ୍ପର୍କରେ ଜନତା ସେମାନେ ଠିକ ଭାବରେ ଜାଣିବେ ଏବଂ ସରକାର ଏଇ ସୁବିଧା ସୁଯୋଗ ନେଇକି ତାଙ୍କ ଆର୍ଥିକ ବିକାଶ ହେବା, ଛୁଆମାନଙ୍କର ଶିକ୍ଷା କ୍ଷେତ୍ରରେ ବିକାଶ ହେବା, ବିଭିନ୍ନ ଜାଗାରେ ନିଯୁକ୍ତିର ସୁବିଧା ମିଳିପାରବା ଏବଂ ସମାଜଟା ସୁସ୍କୃତ ହେଇକରି ସଂଗଠିତ ହିସାବରେ ଆଗକେ ବଢ଼ବା। ଏହି ଉଦ୍ଦେଶ୍ୟରେ ଆଜି ଆମର ଏଇ ମହିଳା ସଶକ୍ତିକରଣ ଏବଂ ସଚେତନତା ସମାବେଶ ଆମେ କରିଛୁ।
କିଷାନ, ଆମର କିଷାନ ଜାତି ସମାଜର ସଂଗଠନ ଅଛି, କୁଚିଣ୍ଡା ମହାଗୁଡ଼ିର ଉପସଭାପତି ଆଉ ସଂଗଠନ ଦାୟିତ୍ୱରେ ଅଛି। ଆଜି ବଡ଼କଛାଠାରେ ଯେନ୍ ମହିଳା ସଶକ୍ତିକରଣ ସଚେତନ ସମାବେଶ ହେଉଛି, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସମ୍ବିଧାନରେ ଯେନ୍ 6ଟା ମୌଳିକ ଅଧିକାର ଅଛି, ସେ ଅଧିକାରକୁ ସମ୍ମାନ ଦିଆହେଇଛି। ତାରପରେ ଆମ ସମ୍ବିଧାନରେ 11ଟା ମୌଳିକ କର୍ତ୍ତବ୍ୟ ଅଛି, ସେ ମୌଳିକ କର୍ତ୍ତବ୍ୟରେ ବି ଲେଖା ହେଇଛି ଯେ ମହିଳାମାନଙ୍କର ଆତ୍ମମର୍ଯ୍ୟାଦା ଆଉ ତାଙ୍କୁ ତାଙ୍କର କୌଣସି ହାନି ପହଞ୍ଚାଇବା ବାଗି କାମ କରିବା ନୁହେଁ। ତ ତାକେ ଆଧାର କରା ହେଇକିରି ଆମର ମହିଳାମାନଙ୍କୁ ସରକାର ଯେନ୍ତା ଚାହୁଁଛନ୍ ମହିଳାମାନଙ୍କର ଆର୍ଥିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସଶକ୍ତିକରଣ କରବାର୍ ଲାଗି ଆମର ସମାଜ ସରକାରର କଥା, ସମ୍ବିଧାନର କଥାକେ ସମ୍ମାନ ଦେଇକି ଆଜି ମହିଳା ସଶକ୍ତିକରଣ ସମାବେଶ ଆୟୋଜନ କରାହେଇଛି। ଏଇଟା ହେଉଛି ଆଜି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।